ଆରେ ଆରେ ପାପୀ ଇନ୍ଦ୍ରଜିତ, କି କରୁଛୁ ଗୃହ ମଧ୍ୟରେ ରହି? ଶୀଘ୍ର ଆସ ଆମ୍ଭର ସମ୍ମୁଖେ। ଆଜି ତୋର ନାହିଁ ରେ ବିଚାର। ଧର ଧର, ମାର ମାର, ଧର ଧର, ମାର ମାର।
ସ୍ୱାମୀ, ବାହାରେ ଶୁଗାଯାଏ ଭାଲୁ ମର୍କଟଙ୍କ ରଡ଼ି, କିଛି ନ ପାରଇ ରହସ୍ୟ ବୁଝି।
ଭାଲୁ ମର୍କଟ ରଡ଼ି? ଓ ପ୍ରିୟେ, ଏହା ଅଟେ ସେଇ ବଜ୍ର ଭରସା ବିଭୀଷଣର ଚିତ୍ର। କିନ୍ତୁ ଆଜିର ସମରେ କେହି ଜଣେ
ଧରୁଛି ଚରଣ ସ୍ୱାମୀ ହେ, ମୋର ବଚନ ଘେନ, ସୀତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇଣ।
ବସି ଅଛନ୍ତି ଏ ଲଙ୍କା ଭୁବନେ। ହେଲେ ଛାର ମାନବୀ ପାଇଁ ଧ୍ୱଂସ ହୁଏ ଏଇ ସୋନର ଲଙ୍କା।
ପ୍ରିୟେ।
ସ୍ୱାମୀ, ସୀତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇ ଶ୍ରୀରାମଙ୍କ ପାଶେ, ଆଉ ଏ ଲଙ୍କାକୁ ଧ୍ୱଂସ ଲୀଳାରୁ ରକ୍ଷା କରନ୍ତୁ ସ୍ୱାମୀ।
ହେ ପାପୀ ଇନ୍ଦ୍ରଜିତ! ଠିକ ପତ୍ନୀ ନିକଟରେ ରହି ଆସ, ଆରେ ଆସ ଘର ସମ୍ମୁଖେ। ଦେଖିବି, ଦେଖିବି ତୋର କେତେ ବଡ଼ ପରାକ୍ରମ।
ସହ୍ୟ ହେଉନାହିଁ ସରେ ଶୃଗାଳଙ୍କୁ। ବୀରର ବୀରଙ୍ଗନା ତୁମେ, ଛାର ଭୀରୁ ପରି କହୁଅଛ କଥା।
ଏବେ ରୁହନ୍ତୁ ସ୍ୱାମୀ, ବୀରବେଶରେ ଦେଉଛି ସଜାଇ। ଶତ୍ରୁ ମାରି ବିଜୟ ଗର୍ବରେ ଆସିବଟି ଫେରି। ସ୍ୱାମୀ, ଏବେ ଯାଆନ୍ତୁ ରଣାଙ୍ଗନେ।
ରେ ପାପୀ ଇନ୍ଦ୍ରଜିତ! ଭୀରୁ ପରି ରହିଅଛନ୍ତି ପତ୍ନୀର ପରତେ। ଆରେ ଆସ, ଆରେ ଆସ ସର୍ବସମ୍ମୁଖେ। ଆଜି ତୋର ନାହିଁ ରେ ନିସ୍ତାର। ଆରେ ଡାକ ବୀରଙ୍କର, ଆରେ ଆସ ସମ୍ମୁଖେ।
ଆଉ ସହ୍ୟ ହେଉନାହିଁ ମନନୀୟ। ଆଜି କରୁଛି ପ୍ରତିଜ୍ଞା, ଆଜ ସମସ୍ତଙ୍କୁ ପଠାଇବି ଭୁବନ ଭୁବନ।
ହେ ମା ଅମ୍ବିକା, ବାତୁଳ ସ୍ୱାମୀକୁ ମୋର କ୍ଷମା କର ମା।